ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ସବୁଦିନ ସନ୍ଧ୍ୟା ପରି ଆଜି ସନ୍ଧ୍ୟାର ଖବର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ସମସ୍ତେ ଆପଣଙ୍କ ତରଫରୁ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଖୁବ୍ ଶୀଘ୍ର ଘରୋଇକରଣ ହେବ। ଏନେଇ ଏଏଆଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଭୁବନେଶ୍ୱର ସମେତ 13ଟି ପ୍ରମୁଖ ବିମାନ ବନ୍ଦର ଘରୋଇକରଣ ହେବ। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟା ଘଟଣାର ନୂଆ ଟ୍ୱିଷ୍ଟ। କାରରେ ନୁହେଁ, ହଷ୍ଟେଲରେ ତଣ୍ଟି ଚିପି ମାରିଛି ଗୋବିନ୍ଦ। ତେବେ କଳାହାଣ୍ଡି ଜିଲ୍ଲା ମହାଲିଙ୍ଗସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷ ମମିତା ମେହେର ହତ୍ୟାକାଣ୍ଡକୁ ନେଇ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି। ପୋଲିସ ଦାଏର କରିଥିବା ମାମଲା 306କୁ ନେଇ ଏବେ ଅନେକ କଥା ଉଠିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ୟୁଜି ପ୍ରଥମ ବର୍ଷ ପିଲାମାନଙ୍କ ପାଠପଢ଼ା ଶ୍ରେଣୀଗୃହରେ ଆରମ୍ଭ ହେବ। ସେହିପରି ନଭେମ୍ବର 15ରୁ ପିଜି ପ୍ରଥମ ବର୍ଷ ପିଲାମାନଙ୍କ ପାଠପଢ଼ା ଶ୍ରେଣୀଗୃହରେ ଆରମ୍ଭ ହେବ। ଏନେଇ ଆଜି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ରାଜ୍ୟର ସମସ୍ତ ବିଦ୍ୟାଳୟର କୁଳପତି ଓ କଲେଜର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର। ତେବେ ୟୁଜି ଓ ପିଜିରେ ନୂଆ କରି ନାମ ଲେଖାଇଥିବା ଛାତ୍ରଛାତ୍ରୀ ଶ୍ରେଣୀଗୃହରେ ପଢ଼ିବେ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 13,415 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 585 ଜଣ ଲୋକଙ୍କର ଭାରତରେ କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ଚିଲିକା ମଝିରୁ ସୁରକ୍ଷିତରେ ଉଦ୍ଧାର ହେଲେ ମତ୍ସ୍ୟଜୀବୀ। ଡଙ୍ଗାରେ ଚିଲିକାକୁ ମାଛ ମାରିବାକୁ ଯାଇଥିବା ବେଳେ 3 ଦିନ ହେଲା କଟକୀ ତଳରେ ଫସି ରହିଥିଲା ଡଙ୍ଗା। ତେବେ ଆଜି ଉଦ୍ଧାର ହୋଇଛି। ପରବର୍ତ୍ତୀ ଖବର, ଦେଶରେ କୌଣସି ପ୍ରକାର ଗୁପ୍ତଚରକୁ ସହ୍ୟ କରାଯିବ ନାହିଁ ବୋଲି ପ୍ରକାଶ ମାମଲାର ଶୁଣାଣି ସମୟରେ ବୁଧବାର ସୁପ୍ରିମକୋର୍ଟ ପ୍ରକାଶ କରିଛନ୍ତି। ଏହାର ଯାଞ୍ଚ ପାଇଁ ବିଶେଷଜ୍ଞ କମିଟି ଗଠନ କରାଯିବା ଆବଶ୍ୟକତା ଉପରେ କୋର୍ଟ ଗୁରୁତ୍ୱାରୋପ କରିଛନ୍ତି ଆଜି। ପରବର୍ତ୍ତୀ ଖବର, ପୁରୀରେ ବିଜେପି ପକ୍ଷରୁ ବିଶାଳ ରାଲି। ମମିତା ମେହେର ହତ୍ୟା ପ୍ରସଙ୍ଗରେ ପ୍ରତିବାଦ ଆନ୍ଦୋଳନକୁ ଜୋରଦାର କରିଛି ବିଜେପି। ପୁରୀ ବିଜେପି ପକ୍ଷରୁ ଶହ ଶହ କର୍ମୀ ବିଶାଳ ଶୋଭାଯାତ୍ରାରେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରୁ ବାହାରି ଏସ୍ପି ଅଫିସ ଅଭିମୁଖେ ଯାତ୍ରା କରିଛନ୍ତି। ଦୁଇଟି ବ୍ୟାରିକେଡ ଭାଙ୍ଗି ବିଜେପି କର୍ମୀ ଏସ୍ପି ଅଫିସକୁ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ। ତେବେ ବିଜେପି କର୍ମୀଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା ପୋଲିସ। ପରବର୍ତ୍ତୀ ଖବର, ଏଥର ମାଳଭୂମିକୁ ସହଳ ଆସିଛି ଶୀତ। କୋରାପୁଟରେ ଘନ କୁହୁଡ଼ି ସାଙ୍ଗକୁ 18 ଡିଗ୍ରୀକୁ ଖସି ଆସିଛି ପାରଦ। ଗତ ବର୍ଷ ନଭେମ୍ବର ପ୍ରଥମ ହପ୍ତାହରେ ତାପମାତ୍ରା 20 ତଳକୁ ଖସିଥିଲା। ଏଥର କିନ୍ତୁ ଅକ୍ଟୋବର ଶେଷ ସପ୍ତାହରେ ଏହା ଗତ ବର୍ଷର ରେକର୍ଡ଼ ଭାଙ୍ଗିଛି। ଗତ 2 ଦିନ ହେଲା ରାତିରେ ସର୍ବନିମ୍ନ ତାପମାତ୍ରା 18 ରହୁଛି। ଏଥିଯୋଗୁଁ ହାଲକା ଶୀତ ଆରମ୍ଭ ହୋଇଥିବା ଜିଲ୍ଲା ଜରୁରୀ ବିଭାଗ ଅଧିକାରୀ ଜ୍ଞାନଜ୍ୟୋତି ତ୍ରିପାଠୀ କହିଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ପିଲାକୁ ନେଇ ମୋଟର ସାଇକେଲରେ ଯାତ୍ରା କରୁଛନ୍ତି, ତେବେ ଏହି ଖବରଟି ଆପଣମାନଙ୍କ ପାଇଁକା ଜରୁରୀ। ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ଦୁଇ ଚକିଆ ଯାନରେ ଶିଶୁଙ୍କୁ ନେଇ ଯାତ୍ରା କରୁଥିବା ଚାଳକମାନଙ୍କ ଲାଗି ଏକ ଚିଠା ଗାଇଡ଼ଲାଇନ୍ ଜାରି କରାଯାଇଛି। ନିୟମ ମୁତାବକ, ବାଇକ୍ରେ ଯଦି 4ରୁ କମ୍ ବୟସର ଶିଶୁ ବସିଥିବେ, ତେବେ କୌଣସି ପରିସ୍ଥିତିରେ ଗାଡ଼ିର ସ୍ପିଡ଼ ଘଣ୍ଟା ପିଛା 40 କିମିରୁ ଅଧିକ ହେବ ନାହିଁ। ଶିଶୁମାନଙ୍କ ସୁରକ୍ଷା ନିଶ୍ଚିତ କରିବା ଲାଗି ମୋଟରଯାନ ନିୟମ ଧାରା 129ରେ ଏଥିପାଇଁ କେତେକ ସଂଶୋଧନ ଜାରି କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 539 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଓଡ଼ିଶାରେ 2 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 8318କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମାଛ କରିଦେଲା କୋଟିପତି। 33ଟି ମାଛର ଦାମ 1 କୋଟି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ପଶ୍ଚିମବଙ୍ଗ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଲା ବିରଳ ତେଲିଆ ମାଛ। ତେବେ 10 ଜଣ ମତ୍ସ୍ୟଜୀବୀ ଟ୍ରଲର ନେଇ ଦୀଘା ମୁହାଣରେ ମାଛ ମାରିବା ପାଇଁ ସମୁଦ୍ରକୁ ଯାଇଥିବା ବେଳେ ସେମାନଙ୍କ ଜାଲରେ 33ଟି ତେଲିଆ ମାଛ ପଡ଼ିଥିଲା। તે ମାଛଗୁଡ଼ିକକୁ କୂଳକୁ ଆଣିବା ପରେ ନିଲାମ ଡକାଯାଇଥିଲା। ତେବେ କୋଲକାତାର ଏକ ଔଷଧ କମ୍ପାନୀ 33ଟି ମାଛକୁ 1 କୋଟି ଟଙ୍କାରେ କିଣିଥିବା ସୂଚନା ଆସିଛି।
ପରବର୍ତ୍ତୀ ଖବର ପାଣିପାଗ ଖବରକୁ ନେଇ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଏହାର ପାଖାପାଖିରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 28, 29 ଓ 30 ତାରିଖରେ ରାଜ୍ୟରେ 7 ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ 28 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଠିକ୍ ସେହିପରି 29 ତାରିଖରେ ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ବର୍ଷା ହେବାର ଆଶଙ୍କା କରାଯାଇଛି। ତେବେ ଏହିପରି ଏବେ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଏହିସବୁ ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିପ୍ରତି ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ପୁରୀବାସୀଙ୍କ ପାଇଁ ଜଗା ଦର୍ଶନକୁ ନେଇ ଆଜି ନୂଆ ଗାଇଡ଼ଲାଇନ୍ ଆସିବ। ଆଜି ଭର୍ଚୁଆଲ ଯୋଗେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ବୋଲି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସୂଚନା ମିଳିଛି। ପ୍ରତ୍ୟେକ ଦିନ କୋଭିଡ଼ ନେଗେଟିଭ୍ ରିପୋର୍ଟ ଦେଖାଇ ପୁରୀ ବାସିନ୍ଦା ଶ୍ରୀମନ୍ଦିର ଯିବା ସମ୍ଭବପର ନୁହେଁ ବୋଲି ଅଭିଯୋଗ ହୋଇଥିଲା। ଏହାକୁ ଲକ୍ଷ୍ୟ କରି ଆଉ ଏକ ଗାଇଡ଼ଲାଇନ୍ ଆସିବ। ପରବର୍ତ୍ତୀ ଖବର, ପଞ୍ଜାବର ପୂର୍ବତନ ସିଏମ୍ କ୍ୟାପ୍ଟେନ୍ ଅମରିନ୍ଦର ସିଂ ବୁଧବାର ଏକ ବଡ଼ ଘୋଷଣା କରିଛନ୍ତି। ଅମରିନ୍ଦର ସିଂ କହିଛନ୍ତି ଯେ ସେ ନୂଆ ଏକ ରାଜନୈତିକ ଦଳ ଗଠନ କରିବାକୁ ଯାଉଛନ୍ତି, ଯାହାର ନାମ ଖୁବ୍ ଶୀଘ୍ର ପ୍ରକାଶ କରିବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜେଇ ଚୋରାଚାଲାଣ ରୋକିବା ପାଇଁ ବଡ଼ ପଦକ୍ଷେପ ନେଇଛି କୋରାପୁଟ ପୋଲିସ। ଗୋଟେ ପଟେ 24 ଘଣ୍ଟା ନାକବନ୍ଦୀ କରିଥିବା ବେଳେ ପୁଣି ଆରମ୍ଭ କରିଛି ଅପରେସନ ଗ୍ରୀନ୍ କ୍ଲିନ୍। କୋରାପୁଟ ଜିଲ୍ଲା ମମତାପାଟ ସାହିରୁ ମାତ୍ର 5 କିଲୋମିଟର ଦୂର କାଡମ୍ବା ଗାଁ ନିକଟରୁ ବିପୁଳ ପରିମାଣର ଗଞ୍ଜେଇ ଚାଷ ନଷ୍ଟ କରିଥିବା ପୋଲିସ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 44,098 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 48,000 ଟଙ୍କା ରହିଛି। ସେହିପରି ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 44,770 ଟଙ୍କା ଥିବାବେଳେ 39,120 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 108 ଟଙ୍କା 55 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 107 ଟଙ୍କା 95 ପଇସା ରହିଛି। ପରବର୍ତ୍ତୀ ଖବର, ମଉଳିଲା ଆଶା, ଗଡ଼ିଲା ଦିନ, ପୁଣି ଝୁଲିଲା ଭାଗ୍ୟ। ଭାରତର ସ୍ୱଦେଶୀ କରୋନା ଟୀକା କୋଭାକ୍ସିନକୁ ମିଳିଲାନି ଗ୍ରୀନ୍ ସିଗ୍ନାଲ। ପୁଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ଲଟକିଲା କୋଭାକ୍ସିନର ଭାଗ୍ୟ। ଜରୁରୀକାଳୀନ ଅନୁମତି ପାଇଁ ହୁର ଗ୍ରୀନ୍ ସିଗ୍ନାଲ ମିଳିନଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଲୋକପ୍ରିୟ ସାଉଥ୍ ସୁପରଷ୍ଟାର ରଜନୀକାନ୍ତ ଏକ ନୂଆ ସୋସିଆଲ ମିଡ଼ିଆ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ର ନାଁ ହୋଟେ ରଖାଯାଇଛି। ଏହା ଏକ ଭଏସ୍ ଆଧାରିତ ସୋସିଆଲ ମିଡ଼ିଆ ଆପ୍। ଏହି ଆପ୍ରେ ଜଣେ 60 ସେକେଣ୍ଡ ପର୍ଯ୍ୟନ୍ତ ଏକ ଭଏସ୍ ନୋଟ୍ ପଠାଇବାର ସୁବିଧା ଅଛି। ପୋଷ୍ଟକୁ ଅଧିକ ଭଲ ପାଇବା ପାଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ବ୍ୟବହାର କରିହେବ। ତେବେ ଏହି ଆପ୍ରେ 8ଟି ଭାରତୀୟ ଭାଷା ସପୋର୍ଟ କରୁଛି। ତେବେ 3ଟି ଆନ୍ତର୍ଜାତୀୟ ଭାଷାକୁ ମଧ୍ୟ ସପୋର୍ଟ କରୁଛି। ଅନ୍ୟ ଆପ୍ ଭଳି ଏହି ଆପ୍ରେ ମଧ୍ୟ ପୋଷ୍ଟ ଗୁଡ଼ିକ ଲାଇକ୍, ରିପୋର୍ଟସ୍ ଏବଂ ସେୟାର କରିହେବ ବୋଲି ସୂଚନା ଆସିଛି। ପିଲାମାନଙ୍କୁ ମିଳିବ 10ରୁ 15 ହଜାର ଟଙ୍କା। ତେବେ ଆନ୍ଧ୍ର ସରକାର ଏବେ ପ୍ରଥମରୁ ଦଶମ ପିଲାଙ୍କୁ ପୋଷାକ ସହିତ ଦେଉଛନ୍ତି ଆର୍ଥିକ ସହାୟତା, ଯାହାକି ମହାମାରୀକୁ ଦୃଷ୍ଟିରେ ରଖି ଏବେ ଆନ୍ଧ୍ର ସରକାର ପିଲାମାନଙ୍କୁ 10ରୁ 15 ହଜାର ଟଙ୍କା ସହାୟତା ଦେଉଛନ୍ତି। ତେବେ ଆନ୍ଧ୍ରରେ ଏବେ କୋଟିଆ ସୀମା ଲାଗୁଥିବା ଏବେ କୋଟିଆର ଛାତ୍ରଛାତ୍ରୀମାନେ, ପିଲାମାନେ ଯାହାକି ଆନ୍ଧ୍ର ସ୍କୁଲରେ ପଢ଼ୁଥିବା ଏବେ ନଜର ଆସିଛି। ସେମାନଙ୍କୁ ପଇସା ଲୋଭ ଦେଖାଉଛି ଆନ୍ଧ୍ର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ରାସନ କାର୍ଡ଼ ହିତାଧିକାରୀ, ତେବେ ଆପଣମାନଙ୍କ ପାଇଁ ଜରୁରୀ ଖବର। ସମୟ ସମୟରେ ରାସନ କାର୍ଡ଼ ତରିକା ଅପଡ଼େଟ୍ ହୋଇଥାଏ। ଏଥିରେ ଭୁଲ ଥିଲେ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ହଟାଇ ଦିଆଯାଇଥାଏ। ଯଦି ଆପଣ ଅନେକ ସମୟ ଧରି ରାସନ କାର୍ଡ଼ ବ୍ୟବହାର କରିନାହାନ୍ତି, ତେବେ ଆପଣମାନଙ୍କ ପାଇଁ କାର୍ଡ଼ ବେକାର ହୋଇଯାଇପାରେ। ତେବେ ବିଭାଗ ଅନୁସାରେ ଯଦି କେହି ରାସନ କାର୍ଡ଼ ହୋଲ୍ଡର ତେବେ 6 ମାସରୁ ରାସନ ସାମଗ୍ରୀ ନେଇନଥିବେ, ତେବେ ନିୟମ ଅନୁସାରେ ଏହା ପ୍ରମାଣିତ ହେଉଛି ଯେ ସେମାନଙ୍କୁ ଏହାର ଆବଶ୍ୟକତା ନାହିଁ ବା ସେମାନେ ଏହାର ଯୋଗ୍ୟ ହିତାଧିକାରୀ ନୁହନ୍ତି। ତେବେ ଏମିତି କରିବା ଦ୍ୱାରା ଆପଣଙ୍କ ରାସନ କାର୍ଡ଼ଟି ସବୁଦିନ ପାଇଁ ବନ୍ଦ ହୋଇଯିବ। ତେବେ ନିକଟରେ ମଧ୍ୟ ଅନେକ ରାସନ କାର୍ଡ଼ ମଧ୍ୟ ବନ୍ଦ ମଧ୍ୟ ହୋଇଯାଇଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଏବେ ବହୁତ ସାରା ରାସନ କାର୍ଡ଼ ମଧ୍ୟ ଏମିତି ବନ୍ଦ ହୋଇଯାଇଛି। ତେଣୁ ସତର୍କ ସମସ୍ତେ ରୁହନ୍ତୁ ରାସନ କାର୍ଡ଼ ପ୍ରତି। ଏଇଭଳି ଯେଉଁମାନଙ୍କର ରାସନ କାର୍ଡ଼ ୟୁଜ୍ କରୁନାହାନ୍ତି, ସେମାନେ ତୁରନ୍ତ ୟୁଜ୍ କରନ୍ତୁ।
ପରବର୍ତ୍ତୀ ଖବର, ଆସନ୍ତା ନଭେମ୍ବର 29ରୁ ଆରମ୍ଭ ହେବ ସଂସଦର ଶୀତ ଅଧିବେଶନ। ଏହା ଡିସେମ୍ବର 23 ତାରିଖ ଯାଏଁ ଚାଲିବ ବୋଲି ଜାତୀୟ ନ୍ୟୁଜ୍ ଏଜେନ୍ସି ଏନ୍ଆଇ ପକ୍ଷରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଏଇଭଳି ପ୍ରତିଦିନ ଖବର ପାଇଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ସତ ଏବଂ ଫାଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ପାଇବା ପାଇଁ।